ଅଙ୍ଗନବାଡି କର୍ମୀଙ୍କ ମୃତ୍ୟୁକୁ ନେଇ ନୂଆବଜାର ଅଞ୍ଚଳରେ ଶୋକର ଛାୟା। ଜନଜାତି ଗୌରବ ଦିବସ ଉପଲକ୍ଷେ ଧରତୀ ଆବାଙ୍କ 146ତମ ଜୟନ୍ତୀ ପାଳିତ। ବୀରମିତ୍ରପୁର ସହରର ବିର୍ସା ଚୌକ ପରିସରରେ ମୁଣ୍ଡା ସମାଜ ପକ୍ଷରୁ ଧରତୀ ଆବାଙ୍କ ଜୟନ୍ତୀ ପାଳିତ ହୋଇଯାଇଛି।
ସେଣ୍ଟର ଫର ଚାଇଲ୍ଡ କେୟାର ପକ୍ଷରୁ ଶିଶୁ ଦିବସ ପାଳନ।
ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ କାର୍ତ୍ତିକେଶ୍ୱର ପୂଜା ଆରମ୍ଭ। ଜୁନିୟର ମହିଳା ହକି ବିଶ୍ୱକପ୍ ଟିମ୍ରେ ଦୁଇ ସୁନ୍ଦରଗଡ଼ ଝିଅ। ରାଜ୍ୟର ବିଭିନ୍ନ ସ୍ଥାନରେ କୋଭିଡ ନିୟମ ଅନୁଯାୟୀ ଷଷ୍ଠ ଓ ସପ୍ତମ ଶ୍ରେଣୀ ପାଠପଢ଼ା ଆରମ୍ଭ। ବିର୍ସା ମୁଣ୍ଡା ଷ୍ଟାଡିୟମ ନିର୍ମାଣ କାର୍ଯ୍ୟରେ ବ୍ୟବହୃତ ଟ୍ରକ୍ ଓ ହାଇୱାଗୁଡ଼ିକ ବେଆଇନ ରାସ୍ତାରେ ଚାଲୁଥିବା ଅଭିଯୋଗ। ରାଉରକେଲା ସହରରେ କାର୍ଯ୍ୟରତ ରୀତା ଭୋଇ ନାମକ ଜଣେ ଅଙ୍ଗନବାଡି କର୍ମୀଙ୍କର ମୃତ୍ୟୁ ହୋଇଯାଇଛି। ପ୍ରଥମେ ଜ୍ୱର ଏବଂ ଏହାପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯିବାକୁ ନେବା ସମୟରେ ତାଙ୍କର ମୃତ୍ୟୁ ହୋଇଯାଇଛି। ମୃତ ରୀତାଙ୍କର ତିନୋଟି ସନ୍ତାନ ରହିଥିବା ସୂଚନା ମିଳିଛି। ମୃତକଙ୍କୁ ଜଣେ କରୋନା ଯୋଦ୍ଧା ଭାବେ ଘୋଷଣା କରାଯିବା ସହ ଏଥିପାଇଁ ଆବଶ୍ୟକ ସରକାରୀ ସହାୟତା ପ୍ରଦାନ ନିମନ୍ତେ ମୃତକଙ୍କ ପରିବାରବର୍ଗ ଦାବି କରିଛନ୍ତି। ରୀତାଙ୍କ ମୃତ୍ୟୁକୁ ନେଇ ସେ ରହୁଥିବା ସେକ୍ଟର 21 ଅନ୍ତର୍ଗତ ନୂଆବଜାର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗତ କିଛିଦିନ ପୂର୍ବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଦିବାସୀମାନଙ୍କ ଦ୍ୱାରା ଭଗବାନ ବା ଧରତୀ ଆବ୍ବା ଭାବେ ପୂଜା କରାଯାଉଥିବା ବିର୍ସା ମୁଣ୍ଡାଙ୍କ ଜୟନ୍ତୀକୁ ଜନଜାତି ଗୌରବ ଦିବସ ଭାବେ ପାଳନ କରାଯିବା ପାଇଁ ଘୋଷଣା କରାଯାଇଥିଲା। ଏହି କ୍ରମରେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ରାଉରକେଲା ସହରର ବନ୍ଧମୁଣ୍ଡା ସ୍ଥିତ ବଗଡ଼ା ବସ୍ତିରେ ପାଳିତ ହୋଇଛି ବିର୍ସା ମୁଣ୍ଡାଙ୍କ ଜୟନ୍ତୀ। ଏଥିରେ ସୁଭାଷ ଚନ୍ଦ୍ର ହେମ୍ବ୍ରମ, ଅମୃତ ଦାସ, ମାନିଷ ବିଶ୍ୱକର୍ମା, ସୁଖମଣି ହାଁସଦା ଏବଂ ଜନ୍ ଭେଙ୍ଗ୍ରା ପ୍ରମୁଖ ଯୋଗଦେଇ ଇଂରେଜମାନଙ୍କ ବିରୋଧରେ ବିର୍ସା ମୁଣ୍ଡାଙ୍କ ଆନ୍ଦୋଳନ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ସେହିପରି ବିର୍ସା ମୁଣ୍ଡା ଜୟନ୍ତୀ ପାଳନ କମିଟି ପକ୍ଷରୁ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ପାଳନ କମିଟିର ବାନ୍ଧନା ଟପଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମ ଅବସରରେ ପାରମ୍ପରିକ ଆଦିବାସୀ ନୃତ୍ୟ ସହିତ ବିଭିନ୍ନ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ବହୁ ସଂଖ୍ୟାରେ ଆଦିବାସୀମାନେ ସାମିଲ ହୋଇଥିଲେ। ସମସ୍ତ କାର୍ଯ୍ୟକ୍ରମ କୋଭିଡ ନିୟମ ପାଳନ ପୂର୍ବକ ଆୟୋଜିତ ହୋଇଥିଲା।
सबीना जोजो अड़गा बिरसा जयंती।
कार्यक्रम प्रोग्राम क्या था?
नाचे, फूल माला चढ़ाए, बहुत अच्छा लगा।
ମୋର ନାମ ହେଉଛି ବନ୍ଦନା ଟୋପୋ। ବିର୍ସା ମୁଣ୍ଡା ଜୟନ୍ତୀ ପାଳନ ମୋର ତ କମ୍ ସେ କମ୍ 25 ବର୍ଷ ହେଇଗଲାଣି। ମୁଁ ନିଜେ ଜୟନ୍ତୀ କମିଟି ତରଫରୁ ଅର୍ଗାନାଇଜ୍ କରି ଜୟନ୍ତୀ କମିଟିର ମୁଁ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ। ଏଇଟା ଆମର ଯାହା କାର୍ଯ୍ୟକ୍ରମ ତ ନାଚ ଗାନ ଆଉ ବିର୍ସା ମୁଣ୍ଡାକୁ ଧୂପ ବତୀ ଆଉ ଫୁଲମାଲା ଏଇସବୁ ଦେଇକରି ତାଙ୍କର ଜନ୍ମଦିନକୁ ଆମେ ପୁରା ଉତ୍ସାହିତରେ ଆମେ ପାଳନ କରୁଛୁ। କଟକଣାକୁ ଯାହା ଯେମିତି ସରକାର ଗାଇଡ଼ଲାଇନ୍ ଦେଇଛନ୍ତି, ସେ ହିସାବରେ ଆମେ ଲିମିଟେଡ଼ ଡିଷ୍ଟାନ୍ସ ମେଣ୍ଟେନ୍ କରି ଜନ୍ମଦିନକୁ ଆମେ ପାଳନ କରୁଛୁ।
ଏହି ଅବସରରେ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। କାର୍ଯ୍ୟକ୍ରମ ପୂର୍ବତନ ବିଧାୟକ ନିହାର ସୁରିନଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା।
ହଁ, ନିହାର ସୁରିନ, ଏକ୍ସ MLA, Birmitrapur. ନାଇଁ, ଇଏ ତ ଆମର ବିର୍ସା ମୁଣ୍ଡା ହେଉଛନ୍ତି ଆମର ଭାରତବର୍ଷର ମୁଣ୍ଡା ସମାଜ ହିସାବରେ, ଆଦିବାସୀ ହିସାବରେ ପୁରଖା ଆମର ଟାଣୁଆ ସ୍ୱର୍ଗୀୟ ବିର୍ସା ମୁଣ୍ଡାଙ୍କ ଆଜି ଜୟନ୍ତୀ। ସେ ଦେଶ ପାଇଁ ଆହୁତି ଦେଇଥିଲେ, ତାକୁ ଆମେ ଗର୍ବ ଅନୁଭବ କରି ଆଜି ମୁଣ୍ଡା ସମାଜ ହିସାବରୁ ଆଜି ଆମେ ଏଠି ଏକତ୍ରିତ ହେଇକି ତାଙ୍କୁ ଆନ୍ତରିକତା ହିସାବରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁ।
ଦେଖନ୍ତୁ, ମୁଣ୍ଡା ସମାଜ ରହିକି ଆପଣ କେମିତି କ'ଣ ଗର୍ବ ଲାଗୁଛି ଏଇଟା ଆପଣଙ୍କୁ?
ନାଇଁ, ବହୁତ ଗର୍ବ ଆମେ କରୁଛୁ। ଜାତି ହିସାବରେ, ଆଦିବାସୀ ହିସାବରେ, ଭାରତୀୟ ହିସାବରେ ଆମେ ବହୁତ ଗର୍ବ କରୁଛୁ, ଆମେ ପ୍ରାଉଡ କରୁଛୁ।
ଏବେ ଯୋଉ ଯୁବାପିଢ଼ି ଅଛି, ତାକୁ କ'ଣ କହିବା ପାଇଁ ଚାହିଁବେ ଆପଣ?
ଆଜ୍ଞା?
ଏବେ ଯୁବାପିଢ଼ି ଅଛି, ତାକୁ କ'ଣ?
ନାଇଁ, ଯୁବାପିଢ଼ିକୁ କହିବି ଆମେ କି ସ୍ୱର୍ଗୀୟ ବିର୍ସା ମୁଣ୍ଡା ଯେ ସ୍ୱାଧୀନତା ସଂଗ୍ରାମୀ, ତାଙ୍କର ଯେଉଁ ନୀତି ଆଦର୍ଶ ଥିଲା ଆଉ ଦେଶ ପାଇଁ ତାର ଯେଉଁ ଆହୁତି ଥିଲା, ଯୁବ ସମାଜ ପିଢ଼ିକୁ ଏଇ କହେ ତାଙ୍କ ନୀତି ଆଦର୍ଶରେ ଚାଲିବା ପାଇଁ।
ସେହିଭଳି ରାଉରକେଲା ସହରର ମ୍ୟୁନିସିପାଲ ମହାବିଦ୍ୟାଳୟର ଏନ୍ସିସି କ୍ୟାଡେଟ୍ ଏବଂ ଅନ୍ୟ ଏନ୍ସିସି କ୍ୟାଡେଟ୍ମାନଙ୍କ ଦ୍ୱାରା ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ପାଳିତ ହୋଇଯାଇଛି।
ଏନ୍ସିସିର ନବମ ବାଟାଲିୟନ ପକ୍ଷରୁ ପାଳିତ ଏହି କାର୍ଯ୍ୟକ୍ରମ ମ୍ୟୁନିସିପାଲ ମହାବିଦ୍ୟାଳୟର ଏନ୍ସିସି ଅଧିକାରୀ କ୍ୟାପ୍ଟେନ୍ ସତ୍ୟନାରାୟଣ ରାଉତଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା। ଏଥିରେ 25ରୁ ଉର୍ଦ୍ଧ୍ୱ କ୍ୟାଡେଟ୍ ଯୋଗଦେଇ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ରାଉରକେଲା ସହରର ବାସନ୍ତୀ କଲୋନୀରେ ଥିବା ଚେତନା ଭବନ ପରିସରରେ ସେଣ୍ଟର ଫର୍ ଚାଇଲ୍ଡ କେୟାର ପକ୍ଷରୁ ଶିଶୁ ଦିବସ ପାଳନ ହୋଇଯାଇଛି। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଜନ୍ମଦିନ ଅବସରରେ ପାଳିତ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଶିକ୍ଷାବିତ୍ ଡକ୍ଟର କିଶୋରୀ ଦାସ ପୌରୋହିତ୍ୟ କରିଥିଲେ। ଅନୁଷ୍ଠାନର କର୍ମକର୍ତ୍ତା ତଥା ଆଇନଜୀବୀ ସଦାନନ୍ଦ ସାହୁଙ୍କ ସଂଯୋଜନାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଲାୟନ୍ସ କ୍ଲବ ସିଟି ଶାଖାର ସଭାପତି ରାଜେଶ ଲୋହାନୀ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଶିଶୁମାନଙ୍କ ମଧ୍ୟରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହା ସହିତ ନେହେରୁଙ୍କ ସ୍ମୃତିଚାରଣ କରାଯାଇଥିଲା।
MS Boutique, MS Boutique, MS Boutique.
A house of ladies garments, cosmetics and imitation jewelry.
Fancy sari, lehenga, kurti, stitch and designing all ladies wear.
Ladies fashion wear का exclusive showroom.
MS Boutique, shop number 28, Jagat Janni Market, Chhen, Rourkela.
MS Boutique, shop number 28, Jagat Janni Market, Chhen, Rourkela. Contact number 6371343096.
MS Boutique, MS Boutique, MS Boutique, MS Boutique. Unique TVS, Unique TVS.
Rourkela का एकमात्र largest TVS showroom.
TVS की गाड़ियों में आपको चाहिए जो, यूनिक टीवीएस में सब है वो। अपाचे, जुपिटर, टॉर्क, एक्सेल प्लस वगैरह वगैरह।
New launch 125 cc TVS Jupiter.
The best service center and genuine spare parts on reasonable price.
और अब यूनिक टीवीएस में पाएं bumper gift, collect helmet and 10 gram silver coin free. Offer का लाभ उठाएं, आज ही आए।
Unique TVS, near Hockey Chowk, Panposh Bypass Road, Rourkela. Phone number 8114372181. Unique TVS, Unique TVS, Unique TVS, Unique TVS, Unique. Gajanan Variety Store.
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो, गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Loman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number 9437043135.
Unique Motor Corporation TVS Panposh का बम्पर पूजा धमाका, पूजा धमाका।
TVS Pep Plus और TVS Zest 0% rate of interest.
Apache 164 V, low rate of interest 7.99।
Apache 164V cashback rupees 2500.
Apache 204 V cashback rupees 4000।
XL 100 HD ITS Low EMI only ₹49 per day.
Jupiter low rate of interest 6.99।
TVS credit finance की सुविधा भी आपको दी जा रही है।
पूजा धमाके का लाभ उठाएं, आज ही आएं।
Unique motor corporation TVS showroom, Tridev hotel के पास, पानपोष। Phone number 8114372181।
ଇ ବର୍ଷ ଦୁର୍ଗା ପୂଜାନେ ଉତ୍ସବ ବି ହେବା ଆର୍ ଫ୍ୟାସନ ବି ହେବା। ଇ ପୂଜାରେ ଧମାକା ମଚାବାର୍କେ ଭି ମାର୍ଟ ଆର୍ ଥରେ ଆନିଛେ ଆପଣମାନଙ୍କର ପସନ୍ଦର ଲେଟେଷ୍ଟ ଡିଜାଇନର ଡ୍ରେସେସର କଲେକ୍ସନ, ତାର ସାଙ୍ଗେ ସାଙ୍ଗେ ବଢ଼ିଆ ଅଫର। 2500 ଟଙ୍କାର ସପିଂ କରି ପାଉନ୍ 1000 ଟଙ୍କାର ଗୋଟେ ବେଡସିଟ୍ ଆର୍ ଦୁଇଟା ପିଲୋ କଭର ମାତ୍ର 99 ଟଙ୍କାନେ। 5000 ଟଙ୍କାର ସପିଂ କରିକିରି ପାଉନ୍ ଗୋଟେ ସୁନାର କଏନ୍ ପୁରା ଫ୍ରି। ଆଜି ହିଁ ଅଫରର
Unique TVS, Unique TVS, Unique TVS.
ହଁ ଆଜ୍ଞା, ୟୁନିକ୍ ଟିଭିଏସ୍ ରାଉରକେଲାରେ ଟିଭିଏସ୍ ର ଏକମାତ୍ର ବିଶାଳତମ ଶୋରୁମ୍। ଟିଭିଏସ୍ ଗାଡ଼ିରେ ଆପଣଙ୍କୁ ଦରକାର ଯାହା, ୟୁନିକ୍ ଟିଭିଏସ୍ ରେ ମିଳେ ତାହା।
Apache, Jupiter, Torque, XL Plus.
ଏକଦମ ନୂଆ ଟିଭିଏସ୍ 125 ସିସି ଜୁପିଟର ଗାଡ଼ି ୟୁନିକ୍ ଟିଭିଏସ୍ ରେ ସର୍ଭିସ କରିବା ପାଇଁ ଏବଂ ଜେନୁଇନ୍ ସ୍ପେୟାର ପାର୍ଟସ ଉଚିତ ଦାମରେ ଉପଲବ୍ଧ। ବର୍ତ୍ତମାନ ୟୁନିକ୍ ଟିଭିଏସ୍ ରେ ଗୋଟିଏ ହେଲମେଟ ଏବଂ 10 ଗ୍ରାମ ରୂପା ସିକ୍କା ସମ୍ପୂର୍ଣ୍ଣ ମାଗଣା ଉପହାର। ଆଜି ହିଁ ଆସନ୍ତୁ ୟୁନିକ୍ ଟିଭିଏସ୍, ହକି ଛକ ନିକଟସ୍ଥ, ପାନପୋଷ bypass road, Rourkela. Phone number 8114372181।
Unique TVS, Unique TVS, Unique TVS.
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
ପବିତ୍ର କାର୍ତ୍ତିକ ମାସରେ ପୂଜା ପାଇଥାନ୍ତି କାର୍ତ୍ତିକେଶ୍ୱର। ତେଣୁ ସୋମବାରଠାରୁ 5 ଦିନ ପର୍ଯ୍ୟନ୍ତ ଢେଙ୍କାନାଳ ଜିଲ୍ଲାର କାର୍ତ୍ତିକେଶ୍ୱରଙ୍କର ପୂଜା ଆରମ୍ଭ ହୋଇଛି। ଢେଙ୍କାନାଳର ଭାଗୀରଥୀ ସାଗର, ଡାଇମଣ୍ଡ କ୍ଲବ, କାରିଗର ସାହି, ରାଧାକୃଷ୍ଣ ବଜାରମାନଙ୍କରେ କାର୍ତ୍ତିକେଶ୍ୱରଙ୍କୁ ପୂଜା କରାଯାଉଛି। ଏଥିପାଇଁ ପୂଜା ମଣ୍ଡପମାନଙ୍କରେ କୋଭିଡ ନୀତି ନିୟମ ଅନୁସାରେ ପୂଜାର୍ଚ୍ଚନା କରାଯାଉଛି। ପ୍ରାତରୁ ଚକ୍ଷୁଦାନ, ମଣ୍ଡଳ ପୂଜା ଏବଂ ଯଜ୍ଞ କରାଯାଇ କାର୍ତ୍ତିକେଶ୍ୱରଙ୍କୁ ଆବାହନ କରାଯାଇଥିଲା। ଆସନ୍ତା ଡିସେମ୍ବର 5 ତାରିଖରୁ ଦକ୍ଷିଣ ଆଫ୍ରିକାରେ ଆରମ୍ଭ ହେବାକୁ ଯାଉଛି ଏଫ୍ଆଇଏଚ୍ ମହିଳା ହକି ଜୁନିୟର ବିଶ୍ୱକପ୍। ଏହି ସମ୍ମାନଜନକ ଟୁର୍ଣ୍ଣାମେଣ୍ଟ ପାଇଁ ଭାରତୀୟ ଜୁନିୟର ମହିଳା ଟିମ୍ର ଘୋଷଣା କରାଯାଇଛି। ଟିମ୍ର କ୍ୟାପ୍ଟେନ୍ ଭାବେ ଲାଲରେମସିଆମିଙ୍କୁ ନିଯୁକ୍ତ କରାଯାଇଥିଲା ବେଳେ ଡିଫେଣ୍ଡର ଇସିକା ଚୌଧୁରୀଙ୍କୁ ଭାଇସ୍ କ୍ୟାପ୍ଟେନ୍ କରାଯାଇଛି। ସେହିଭଳି ଟିମ୍ରେ ଦୁଇ ଓଡ଼ିଶା ଖେଳାଳି ଭାବେ ଆଜମିନା କୁଜୁର ଏବଂ ଜୀବନ କିଶୋରୀ ଟପ୍ପୋଙ୍କୁ ସୁଯୋଗ ମିଳିଛି। ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ମହିଳା ଟିମ୍ରେ ଲାଲରେମସିଆମି ସ୍ଥାନ ପାଇଥିଲେ। ଟୋକିଓ ଗେମ୍ସରେ ଭାରତୀୟ ମହିଳା ସେମିଫାଇନାଲରେ ପହଞ୍ଚିଥିଲେ ହେଁ ଅଳ୍ପକେ ପଦକରୁ ବଞ୍ଚିତ ହୋଇଥିଲା। ଟିମ୍ରେ ବିକଳ୍ପ ଖେଳାଳି ଭାବେ ପ୍ରୀତି ଏବଂ ପ୍ରଭଲିନ କୌରଙ୍କୁ ସାମିଲ କରାଯାଇଛି। ଟିମ୍ ଚୟନକୁ ନେଇ ମୁଖ୍ୟ କୋଚ୍ ଜାନେକ୍ସ କପମେନ୍ କହିଛନ୍ତି, ଗତ ମାସରେ ଆମେ 28 ଜଣିଆ ସମ୍ଭାବ୍ୟ ଟିମ୍ ଚୟନ କରିଥିଲୁ, ଆଉ ସେଥିରୁ ଚୂଡ଼ାନ୍ତ 18 ଜଣିଆ ଖେଳାଳି ବାଛିବା ନିମନ୍ତେ ନିଶ୍ଚିତ ଭାବେ କଠିନ ଥିଲା। କିନ୍ତୁ ଏହି ଦଳ ଶ୍ରେଷ୍ଠ ବୋଲି ଆମେ କହିପାରିବା ଏବଂ ଏମାନେ ଜୁନିୟର ବିଶ୍ୱକପ୍ରେ ସବୁ ଦଳକୁ କଡ଼ା ଟକ୍କର ଦେବେ ବୋଲି ଆମର ବିଶ୍ୱାସ। ଟିମ୍ରେ ସିନିୟର ଓ ଯୁବ ଖେଳାଳିଙ୍କ ମିଶ୍ରଣ ରହିଛି। ପୂର୍ବରୁ ଏଫ୍ଆଇଏଚ୍ ପୁରୁଷ ହକି ଜୁନିୟର ବିଶ୍ୱକପ୍ ଖେଳରେ ସୁନ୍ଦରଗଡ଼ ଜିଲ୍ଲାର 3 ଖେଳାଳି ସାମିଲ ହୋଇଥିଲେ। ଏହି କ୍ରମରେ ମହିଳା ଦଳରେ 2 ଜଣ ଖେଳାଳି ସାମିଲ ହେବା ପରେ ବିଭିନ୍ନ ସ୍ଥାନରୁ ସେମାନଙ୍କୁ ଶୁଭେଚ୍ଛା ଏବଂ ସ୍ୱାଗତ ଜ୍ଞାପନ କରାଯାଇଛି। ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଓ ଗଣମାଧ୍ୟମ ବିଭାଗର ସୂଚନା ଓ ଘୋଷଣା ମୁତାବକ ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ବିଦ୍ୟାଳୟମାନଙ୍କରେ କୋଭିଡ ନିୟମ ଅନୁଯାୟୀ ସୋମବାରଠାରୁ ଷଷ୍ଠ ଓ ସପ୍ତମ ଶ୍ରେଣୀର ପାଠପଢ଼ା ଆରମ୍ଭ ହୋଇଛି। ଢେଙ୍କାନାଳ ଜିଲ୍ଲାର ଷଡ଼ଙ୍ଗୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କୋଭିଡ ନିୟମ ଅନୁଯାୟୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହରିହର ସାହୁଙ୍କ ତତ୍ତ୍ୱାବଧାନରେ ଷଷ୍ଠ ଶ୍ରେଣୀ ଏବଂ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ଆରମ୍ଭ ହୋଇଛି। ଏଥିରେ ସହକାରୀ ଶିକ୍ଷକ ବିଜୟ କୁମାର ବରାଳ, ବିମଳ କିଶୋର ବିହାରୀ, ଶିକ୍ଷୟିତ୍ରୀ ଶର୍ମିଷ୍ଠା ବେହେରା, ସସ୍ମିତା ମହାନ୍ତି ଏବଂ ମଧୁମିତା ପ୍ରଧାନ ଉପସ୍ଥିତ ହୋଇଥିଲେ। ପ୍ରଧାନ ଶିକ୍ଷକ ଶ୍ରୀ ସାହୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରିଥିଲେ। ସେହିଭଳି ରାଉରକେଲା ସମେତ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରେ ସମସ୍ତ ନିୟମ ପାଳନ କରାଯାଇ ଷଷ୍ଠ ଶ୍ରେଣୀ ଏବଂ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ଆରମ୍ଭ ହୋଇଛି। ଏହି ଅବସରରେ ପାଠପଢ଼ାରେ ଯୋଗ ଦେଇଥିବା ଛାତ୍ରଛାତ୍ରୀମାନେ ପରସ୍ପରକୁ ଶୁଭେଚ୍ଛା ଜଣାଇବା ସହ ପାଠପଢ଼ାରେ ଯୋଗ ଦେଇଥିଲେ। ପ୍ରାୟ 19 ମାସ ପରେ ବିଦ୍ୟାଳୟ ଖୋଲିଥିବାରୁ ଛାତ୍ରଛାତ୍ରୀମାନେ ବେଶ୍ ଆନନ୍ଦିତ ଥିବା ଦେଖିବାକୁ ମିଳିଥିଲା।
ମୁଁ ହେଉଛି ଶ୍ରୀ ସୁଶାନ୍ତ କୁମାର ବାରିକ, ସହପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ମନ୍ଦିର, ଜଗଦା, ରାଉରକେଲା 42। ସରକାରଙ୍କର ନିର୍ଦ୍ଦେଶ ଆସିଲା ପରେ ଆମର 15 ତାରିଖ ଯେଉଁ ବିଦ୍ୟାଳୟ ଖୋଲିବ ବୋଲି ସୂଚନା ଯେତେବେଳେ ମିଳିଲା, ତା ପରବର୍ତ୍ତୀ ସୋପାନରେ ଆମେ ବିଦ୍ୟାଳୟକୁ ପରିଷ୍କାର ପରିଚ୍ଛନ୍ନ କରିଥିଲୁ। ଏହା ପୂର୍ବରୁ ଆମର ଅଷ୍ଟମ, ନବମ, ଦଶମ ଶ୍ରେଣୀର ପିଲାମାନେ ଆସୁଥିଲେ। ବିଦ୍ୟାଳୟ ସମ୍ପୂର୍ଣ୍ଣ ରୂପେ ପରିଷ୍କାର ପରିଚ୍ଛନ୍ନ ଥିଲା, ସାନିଟାଇଜ୍ ଡେଲି କରାଯାଉଥିଲା। କିନ୍ତୁ ଷଷ୍ଠ ସପ୍ତମ ଶ୍ରେଣୀର ପିଲାମାନେ ଆସିବା ପାଇଁ ଯେତେବେଳେ ଆମକୁ ସୂଚନା ମିଳିଲା, ସେଥିପାଇଁ ଆମେ ଷଷ୍ଠ ସପ୍ତମ ଶ୍ରେଣୀର ପିଲାମାନଙ୍କର ବସିବା କୋଠରୀ ଗୁଡ଼ିକୁ ଆଉ ଥରେ ପୁଣି କଲୁ, ସାନିଟାଇଜର କଲୁ। ଆଉ ପିଲାମାନଙ୍କ ଯେଉଁ ଥିଲେ ତାଙ୍କର ଅଭିଭାବକମାନଙ୍କୁ ଆମେ ସୂଚନା ଦ୍ୱାରା ଜଣାଇଲୁ ଯେ ବିଦ୍ୟାଳୟ 15 ତାରିଖରେ ଖୋଲିବ, ତେଣୁ ସମ୍ପୂର୍ଣ୍ଣ ଭାବରେ ସେମାନେ ନିଜକୁ ପ୍ରସ୍ତୁତ କରାଇ ନେବେ। ସେଥିପାଇଁ ବିଦ୍ୟାଳୟକୁ ଆସିବା ନିମନ୍ତେ ମାସ୍କ ବାଧ୍ୟତାମୂଳକ ଆମେ କରିଥିଲୁ। ଯେଉଁ ପିଲା ମାସ୍କ ପିନ୍ଧି ବିଦ୍ୟାଳୟ ଆସିବ ନାହିଁ, ତାକୁ ଆମେ ବିଦ୍ୟାଳୟରେ ପ୍ରବେଶ କରାଇ ଦେବୁ ନାହିଁ, ଏହି କଥା ମଧ୍ୟ ଆମେ ସୂଚନା ଦେଇଥିଲୁ। ଠିକ୍ ସେଇଭଳି ଆଜି 15 ତାରିଖ ପିଲାମାନେ ଆସୁଛନ୍ତି। ଆମ ଗେଟ୍ ପାଖରେ ଗୁରୁଜୀ ଏବଂ ଗୁରୁମାମାନେ ତାଙ୍କୁ ମାନେ ସାନିଟାଇଜ୍ କରୁଛନ୍ତି, ପିଲାମାନଙ୍କୁ ଦେଉଛନ୍ତି। ପିଲାମାନେ ହାତରେ ସାନିଟାଇଜର ଧରି ବିଦ୍ୟାଳୟକୁ ଆସୁଛନ୍ତି। ସମସ୍ତେ ମାସ୍କ ପିନ୍ଧିଛନ୍ତି, ସାମାଜିକ ଦୂରତ୍ୱ ସେମାନେ ରକ୍ଷା କରୁଛନ୍ତି। ଏଥିପାଇଁ ଆମର ଗୁରୁଜୀ ଏବଂ ଗୁରୁମାମାନେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଛନ୍ତି। ତେଣୁ ମୁଁ ଭାବୁଛି ସରକାରଙ୍କର ଯେଉଁ SOP ଅଛି, ସେଇ ଆଧାରରେ ଆମେ ସବୁ କାର୍ଯ୍ୟକ୍ରମ ବିଦ୍ୟାଳୟରେ କରିବୁ। ତେଣୁ ବିଶେଷ କିଛି ଅସୁବିଧା ହେବ ନାହିଁ। ଯେହେତୁ ଦୀର୍ଘ 20 ମାସ ପରେ ଷଷ୍ଠ ଆଉ ସପ୍ତମ ଶ୍ରେଣୀର ପିଲାମାନେ ବିଦ୍ୟାଳୟକୁ ଆସୁଛନ୍ତି, ତାଙ୍କ ମନରେ କିଛି ମାନେ କଷ୍ଟ ଥାଇପାରେ ବା ଡର ବି ଥାଇପାରେ। ସେଇ ଡର ଦୂର କରିବା ପାଇଁ ଆମେ ପ୍ରଥମେ ସେମାନଙ୍କୁ ପାଠପଢ଼ା ଉପରେ ଆଧାରିତ କିଛି ପ୍ରଶ୍ନ ପଚାରି ତାଙ୍କର ପୂର୍ବଜ୍ଞାନକୁ ପରୀକ୍ଷା କରିବୁ। ପୂର୍ବଜ୍ଞାନ ପରୀକ୍ଷା କଲା ପରେ ସେମାନଙ୍କୁ ଆମେ ଜାଣିପାରିବୁ ଯେ ପିଲାର ଏତିକି ଅଗ୍ରଗତି ହେଇଛି। ସେଇଠୁ ଆମେ କ'ଣ କରିବୁ, ପୁନର୍ବାର ତାଙ୍କୁ ଅଫଲାଇନରେ ଯେଉଁ କ୍ଲାସ୍ ହେବ ଆଗକୁ ବଢ଼ାଇବୁ। ଧନ୍ୟବାଦ।
ଗତ କିଛି ବର୍ଷ ଧରି ପ୍ରାୟ 300 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଉଛି ବିର୍ସା ମୁଣ୍ଡା ଷ୍ଟାଡିୟମ। ରାଉରକେଲା ସହରର ବିର୍ସା ଛକ ନିକଟରେ ଥିବା ବିର୍ସା ମଇଦାନରେ ହେଉଛି ଏହାର ନିର୍ମାଣ କାର୍ଯ୍ୟ। କିନ୍ତୁ ଏହି ନିର୍ମାଣ କାର୍ଯ୍ୟରେ ବ୍ୟବହୃତ ଟ୍ରକ୍ ଓ ହାଇୱା ଗୁଡ଼ିକ ବେଆଇନ ରାସ୍ତାରେ ଯାଉଥିବା ଦେଖିବାକୁ ମିଳିଛି। ବିଶେଷ କରି ବିର୍ସା ଛକ ପୂର୍ବରୁ ରିଙ୍ଗ ରୋଡରେ ଥିବା ଡିଭାଇଡରକୁ ବେଆଇନ ଭାବେ ଭାଙ୍ଗି ମଝି ରାସ୍ତା ଦେଇ କିଛି ମାଲବୋଝେଇ ଗାଡ଼ି ବିପଦ ସଂକୁଳ ଅବସ୍ଥାରେ ଦିନ ଓ ରାତି ଉଭୟ ସମୟରେ ଷ୍ଟାଡିୟମ ମଧ୍ୟକୁ ପ୍ରବେଶ କରୁଛି। ଏହାକୁ ଆରଏସ୍ପି କର୍ତ୍ତୃପକ୍ଷଙ୍କ ସମେତ ରାଉରକେଲା ପୋଲିସ ସ୍ପଷ୍ଟ ଦିବାଲୋକରେ ଦେଖୁଥିଲେ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ଶୂନ। ଅନ୍ୟପକ୍ଷରେ କିଛି ଗାଡ଼ି ଚାଳକ ତେଲ ବଞ୍ଚାଇବା ପାଇଁ ଏହିପରି କରୁଥିବା ଅନୌପଚାରିକ ଭାବେ କହିଥିଲେ ସୁଦ୍ଧା କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି। ଅନ୍ୟପକ୍ଷରେ ଏହି ବେଆଇନ ଗାଡ଼ି ଚାଳନା ଯୋଗୁଁ ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ଦେଖିବାକୁ ମିଳିଛି।